କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ ଚାରି ଜଣଙ୍କୁ ମିଳିବ ଖେଳରତ୍ନ। ଚେସ୍ ତାରକା ଡି ଗୁକେଶ, ପୁରୁଷ ହକି ଦଳ କ୍ୟାପ୍ଟେନ୍ ହରମନପ୍ରୀତ ସିଂ, ପାରା ଆଥଲେଟ୍ ପ୍ରବୀଣ କୁମାର ଏବଂ ସୁଟର ମନୁ ଭାକରଙ୍କୁ ମିଳିବ ଖେଳରତ୍ନ। ଅର୍ଜୁନ ପୁରସ୍କାର ପାଇଁ 32 ଜଣଙ୍କ ନାଁ ଘୋଷଣା। 17ରେ ରାଷ୍ଟ୍ରପତି ପ୍ରଦାନ କରିବେ ଆୱାର୍ଡ। ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା। ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍ 10ରୁ 20,000 ଟଙ୍କାକୁ ବୃଦ୍ଧି। କାରାବରଣ କରି ନଥିବା ସ୍ୱାଧୀନତା ସଂଗ୍ରାମୀ 9ରୁ 15,000 ପାଇବେ ଭତ୍ତା। ସ୍ୱାଧୀନତା ସଂଗ୍ରାମୀ ଦିବସ ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ବ୍ରାଣ୍ଡ ଅସଲି, ମାଲ ନକଲି। ରାଜଧାନୀ ଟଙ୍କପାଣି ରୋଡରେ ନକଲି ସିମେଣ୍ଟ ଗୋଦାମ ଠାବ। ପ୍ରମୁଖ ସିମେଣ୍ଟ ବ୍ରାଣ୍ଡ ନାଁରେ ଚାଲିଥିଲା ନକଲି କାରବାର। ବରଗଡ଼ ପୋଲିସର ରେଡ୍, ବ୍ୟବସାୟୀ ଅଟକ। ଓଡ଼ିଶାରେ ପହଞ୍ଚିଲା ଦୁଇଟି ଡବଲ ଡେକର ବସ୍। ମହାରାଷ୍ଟ୍ରରୁ ଆସି ବ୍ରହ୍ମପୁରରେ ପହଞ୍ଚିଛି ବ୍ୟାଟେରୀ ଚାଳିତ ଗାଡ଼ି। ବସ୍ରେ ରହିଛି କୋଣାର୍କ ଚକ ଚିହ୍ନ, ଶାନ୍ତିସ୍ତୂପ ସହ ଓଡ଼ିଶା ସଂସ୍କୃତିର ଛାପ। 6ରେ ହେବ ଲୋକାର୍ପଣ। ଆଉ ମାଳମାଳ ପ୍ରେସ୍କ୍ରିପ୍ସନ ଧରି ବୁଲିବେନି ରୋଗୀ। ଗୋଟିଏ ଆକାଉଣ୍ଟରେ ରହିବ ସମସ୍ତ ରୋଗୀଙ୍କ ଡାଟା। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନରେ ମିଳିବ ଆଭା କାର୍ଡ। କ୍ୟୁଆର୍ କୋଡ୍ ସ୍କାନ୍ କଲେ ମିଳିଯିବ ପୂର୍ବ ରୋଗ ସମ୍ବନ୍ଧୀୟ ସବୁ ଡାଟା।